Hello friends, welcome to my channel. ମୁଁ ସୁଚେତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଆମ ରେସିପି ହେଉଛି ଝାଲମୁଢ଼ି। ତ ଚାଲନ୍ତୁ ଦେଖିବା ଝାଲମୁଢ଼ି ମୁଁ କେମିତି ବନେଇଛି ଆଉ କ'ଣ କ'ଣ ଜିନିଷ ସବୁ ନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଝାଲମୁଢ଼ି ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ତ ଦେଖନ୍ତୁ, ଏଠି ପ୍ରଥମେ ନେଇଛି ମୁଁ ମୁଢ଼ି। ତ ମୁଢ଼ି ଏଠି ମୁଁ ନେଇଛି 6-7 ମୁଠା। ତ ଏଇଟା ମୁଢ଼ି ଆପଣ ଯେତେ କ୍ରିସ୍ପି ନେବେ, ତ ଝାଲମୁଢ଼ିର ଟେଷ୍ଟ ବେଶୀ ଭଲ ଆସିବ। ତାପରେ ଏଇଠି ନେଇଛି ମୁଁ କିଛି ସିଝା ହ୍ୱାଇଟ୍ ମଟର, ଆଳୁ ଯାହାକୁ ମୁଁ ସିଝେଇ ଦେଇଛି, ଆଉ ଏଇଟା ହେଉଛି ବାଦାମ। ତ ବାଦାମକୁ ମୁଁ ଜଷ୍ଟ ଟିକେ ତେଲରେ ହାଲକା ରୋଷ୍ଟ କରିନେଇଛି। ଆଉ ଏଇଠି ନେଇଛି ମୁଁ ଚପିଂ ଅନିଅନ୍, କିଛି ମିକ୍ସଚର୍, ଆମ୍ବ ଆଚାର ତେଲ, ଏଠି କାକୁଡ଼ି ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଟମାଟୋ, ସେଓ, ଗ୍ରୀନ୍ ଚିଲି, ଚାଟ୍ ମସଲା, ଲୁଣ, ଲଙ୍କାଗୁଣ୍ଡ, ଆଉ ଏଇଟା ହେଉଛି ଆମର ଇମଲି ଚଟଣି, ଧନିଆ ପତ୍ର ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ଏସବୁ ଜିନିଷ ନେଇକି ଆମେ ଝାଲମୁଢ଼ି ରେଡ଼ି କରିବା। ତାହେଲେ ଚାଲନ୍ତୁ ବନେଇବା ଆମେ ଝାଲମୁଢ଼ି। ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ତ ଏବେ ଏଥିରେ ଆଡ଼୍ କରିବି ମୁଁ ବାଦାମ, ଚଣା, ହ୍ୱାଇଟ୍ ମଟର, ବଏଲ୍ କରିଥିବା ଆଳୁ, ପିଆଜ, ମିକ୍ସଚର୍। ଆପଣ ରାଗ ମିକ୍ସଚର୍ ବି ନେଇପାରିବେ। ଯେତେ ରାଗ ମିକ୍ସଚର୍, ମିଠା ମିକ୍ସଚର୍, ଆପଣଙ୍କ ହିସାବରେ ଆପଣ ମିକ୍ସଚର୍ ଆଡ଼୍ କରିବେ। ତ ଏଇଟା ମୁଁ ରାଗ ମିକ୍ସଚର୍ ନେଇଛି। ଏବେ ଏଥିରେ ଆଡ଼୍ କରିବା କାକୁଡ଼ି, ଟମାଟୋ, ସେଓ, ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ପ୍ରଥମେ। ତ ୟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ମିକ୍ସ କରିନେଲି। ଏବେ ଏଥିରେ ଆଡ଼୍ କରିବା ଆମେ ମୁଢ଼ି। ତ ମୁଢ଼ି ଦେଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆଡ଼୍ କରିବା ଆମେ ଗ୍ରୀନ୍ ଚିଲି, ଚାଟ୍ ମସଲା, ଲୁଣ, କିଛି ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଦେବେ, ବେଶୀ ଦେବେନି। ଏବେ ଏଥିରେ ଆଡ଼୍ କରିବା ଆମେ ଇମଲି ଚଟଣି। ତ ଏଇଟା ଦେଲେ ଟେଷ୍ଟଟା ଟିକେ ଭଲ ଆସେ, ଖଟା ମିଠା ଟେଷ୍ଟ। ଲାଷ୍ଟରେ ଏଥିରେ ଆଡ଼୍ କରିବା, ଦେଖନ୍ତୁ, ଏଇଟା ହେଉଛି ଆଚାର ତେଲ। ତ ଆପଣ ୟା ବଦଳରେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ତ ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ ଆମ ଝାଲମୁଢ଼ିଟା କେମିତି କଲରଫୁଲ୍ ଦେଖାଯାଉଛି। ଲାଷ୍ଟରେ ଏଥିରେ ଆଡ଼୍ କରିବା ଆମେ ଧନିଆ ପତ୍ର।
ତ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଆମ ଝାଲମୁଢ଼ି ହେଇଯାଇଛି ରେଡ଼ି। ତ ଏଇଟା ବହୁତ ହି ଟେଷ୍ଟି ଦେଖାଯାଉଛି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ୟାକୁ ଗୋଟେ ବାଉଲରେ କାଢ଼ିଦେବା ପ୍ଲେଟିଂ ପାଇଁ। ତ ଦେଖନ୍ତୁ, ମୁଁ କରିଦେଇଛି ପ୍ଲେଟିଂ। ତ ପ୍ଲେଟିଂ ଆମ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ଏଇଟା ବନେଇବା ବହୁତ ହି ଇଜି ଆଉ ଖାଇବା ତ ବହୁତ ହି ଟେଷ୍ଟି। ତ ଆପଣ ବି ଆପଣଙ୍କ ଘରେ ବନାନ୍ତୁ ଆଉ ଟେଷ୍ଟ କରିକି ଜଣାନ୍ତୁ କେମିତି ହେଇଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। Bye bye, thank you for watching.